ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ଜାନୁଆରୀ ମଙ୍ଗଳବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନୂଆବର୍ଷରେ ଓଡ଼ିଶାବାସୀଙ୍କୁ ନବୀନଙ୍କ ଭେଟି। ବାରଙ୍ଗରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ ପ୍ରାୟ 6255 କୋଟି। ସୂଚନା ଅନୁସାରେ ନୂଆବର୍ଷରେ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ସତ ହେବ ଓଡ଼ିଶାବାସୀଙ୍କ ସ୍ୱପ୍ନ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରଙ୍ଗ ରତାଗଡ଼ ଲେଙ୍କାସାହିରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରୋଡ୍ ଶୋରେ ବାହାରି ରତାଗଡ଼ ଲେଙ୍କାସାହିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ 12ଟି ସ୍ଥାନରେ ଜୋରଦାର ସ୍ୱାଗତ କରାଯାଇଥିଲା। ଫୁଲ ପକାଇ, ଶଙ୍ଖ ବଜାଇ ସ୍ୱାଗତ କରିଥିଲେ ସାଧାରଣ ଲୋକେ। ମୁଖ୍ୟମନ୍ତ୍ରୀ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆକୁ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ଯୋଜନା କରାଯାଉଛି। ଏହି ମେଟ୍ରୋ ପ୍ରକଳ୍ପରେ ପାଖାପାଖି 6255 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ଏହି ମେଟ୍ରୋ ପ୍ରକଳ୍ପ କରାଯାଉଛି। 26 କିଲୋମିଟରର ଏହି ମେଟ୍ରୋ ରେଳପଥ ପାଇଁ 20ଟି ଷ୍ଟେସନ ରହିବ। ଗତ ଏପ୍ରିଲ 1ରେ ମେଟ୍ରୋ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଡିପିଆର୍ ପ୍ରସ୍ତୁତ କରାଯାଇ ଏହି ପ୍ରକଳ୍ପ ପାଇଁ କ୍ୟାବିନେଟରେ ଅର୍ଥ ବ୍ୟୟବରାଦ କରାଯାଇଥିଲା। ନୂଆବର୍ଷ ଆରମ୍ଭରୁ ମେଟ୍ରୋ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଯିବ 6ଟି ବଡ଼ ନିୟମ, ନିହାତି ଜାଣନ୍ତୁ, ନଚେତ୍ ଯିବାକୁ ପଡ଼ିପାରେ ଜେଲ୍। ସୂଚନା ଅନୁସାରେ ନୂଆବର୍ଷ ଆରମ୍ଭ ହେଉଥିବା ବେଳେ କିଛି ସେକ୍ଟରରେ ନୂଆ ନିୟମ ବି ଲାଗୁ ହେବାକୁ ଯାଉଛି। 2024 ନୂତନ ବର୍ଷରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ITR ସହିତ ସିମ୍ କାର୍ଡ଼ ସହିତ ଜଡ଼ିତ ନିୟମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ବ୍ୟାଙ୍କ ନିୟମରେ ବି କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାଣନ୍ତୁ କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ବ୍ୟାଙ୍କଗୁଡ଼ିକରେ ଲକର ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଆଜି ପର୍ଯ୍ୟନ୍ତ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିରେ ଦସ୍ତଖତ କରିନାହାନ୍ତି, ସେମାନଙ୍କ ଲକର ଗୁଡ଼ିକ ଜାନୁଆରୀ 1 ତାରିଖରୁ ଫ୍ରିଜ୍ କରାଯିବ। ଭାରତୀୟ ବୀମା ନିୟମ ଏବଂ ବିକାଶ ପ୍ରାଧିକରଣ IRDA ସମସ୍ତ ବୀମା କମ୍ପାନୀଗୁଡ଼ିକ ପାଇଁ ଜାନୁଆରୀ 1ରୁ ଗ୍ରାହକ ସୂଚନା ସିଟ୍ ପ୍ରଦାନ ବାଧ୍ୟତାମୂଳକ କରିଛି। ଏହି ଡକ୍ୟୁମେଣ୍ଟ ଉଦ୍ଦେଶ୍ୟ ହେଉଛି ସରଳ ଶବ୍ଦରେ ବୀମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବ୍ୟାଖ୍ୟା କରିବା। ନୂଆବର୍ଷରେ ଇନ୍ସୁରାନ୍ସ ଟ୍ରିନିସ୍ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ବୀମା ସୁବିଧା, ବୀମା ବିସ୍ତାର ଏବଂ ବୀମା ବାହକ ଉତ୍ପାଦନକୁ ଅନ୍ତର୍ଭୁକ୍ତ କରି ବିଭିନ୍ନ ଉଦ୍ଦେଶ୍ୟ ହାସଲ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି। ବୀମା ସୁଗମ ମାଧ୍ୟମରେ ଉତ୍ପାଦ କିମ୍ବା ସେବା କ୍ରୟକୁ ସରଳ କରିବାକୁ ଯୋଜନା ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ବୀମା ବିସ୍ତାର ମାଧ୍ୟମରେ ସୁଲଭ ବୀମା ସୁରକ୍ଷା ଯୋଗାଇବା। ଏଥିସହିତ ଲକ୍ଷ୍ୟ ହେଉଛି ବୀମା ବାହକ ମାଧ୍ୟମରେ ମହିଳାଙ୍କ ସଶକ୍ତିକରଣରେ ସହଯୋଗ କରିବା। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ନିୟମ, ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧହାର। ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ନିୟମ, ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧହାର। ମୋଦି ସରକାର ସୁକନ୍ୟା ସମୃଦ୍ଧି ଯୋଜନାରେ 2024 ପ୍ରଥମ ତ୍ରୟମାସରେ ସୁଧହାର 20 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଯୋଜନାରେ ପୂର୍ବରୁ ସୁଧହାର 8.0% ଥିଲାବେଳେ ଏବେ ସୁଧହାର 8.2 ପ୍ରତିଶତରେ ପହଞ୍ଚିଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ ସର୍ବନିମ୍ନ 250 ଓ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକମାନେ ହୋଇଯାଆନ୍ତୁ ସାବଧାନ, ଆଜି କରନ୍ତୁ ଏହି କାମ, ନଚେତ୍ ନୂଆ ବର୍ଷରେ କଟିଯିବ କନେକ୍ସନ୍। ସୂଚନା ଅନୁସାରେ ଏଲ୍ପିଜି ଗ୍ରାହକମାନେ ହୋଇଯାଆନ୍ତୁ ସତର୍କ, କାରଣ ଆଧାର ପ୍ରାମାଣିକକରଣ ଯଥା eKYC ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଭାରତ ସରକାର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ଗ୍ୟାସ୍ ଏଜେନ୍ସି ଏହି ପଦକ୍ଷେପ ନେଇଛି। ଏହି ନିୟମ ଅନୁଯାୟୀ 31 ଡିସେମ୍ବର ସୁଦ୍ଧା ଆଧାରର ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏହା କର ନଯାଏ, ତେବେ ଆପଣଙ୍କର ସଂଯୋଗ ମଧ୍ୟ 1 ଜାନୁଆରୀରୁ ବିଚ୍ଛିନ୍ନ ହୋଇପାରେ। କମ୍ପାନୀଗୁଡ଼ିକ ଦ୍ୱାରା ଜାରି ଏହି ଆଦେଶ ପରେ ଗ୍ରାହକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି ଏବଂ ଆଧାର ପ୍ରମାଣିକକରଣ ପାଇଁ ସକାଳ ଓ ସନ୍ଧ୍ୟାରେ ଏଜେନ୍ସି ସମ୍ମୁଖରେ ବହୁ ସଂଖ୍ୟାରେ ଗ୍ରାହକଙ୍କୁ ଦେଖିବାକୁ ମିଳୁଛି। ଲୋକମାନେ ଥଣ୍ଡା ବିଷୟରେ ଚିନ୍ତା ନକରି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ସେହିପରି ନୂଆ ବର୍ଷରେ ନୂଆ ନିୟମ, ମନ୍ଦିର ଭିତରକୁ ପାନ, ଗୁଟଖା, ପଲିଥିନ୍ ଓ ପ୍ଲାଷ୍ଟିକ୍ ନିଷେଧ। ସୂଚନା ଅନୁସାରେ ନୂଆ ବର୍ଷରେ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଭକ୍ତ ହୁଅନ୍ତୁ ବା ସେବାୟତ, ମନ୍ଦିର ପରିସରରେ ଖାଇପାରିବେନି ପାନ ଗୁଟଖା। ମନ୍ଦିର ଭିତରକୁ ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍ ନେବା ନିଷେଧ। ଏସବୁ ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସେହିଭଳି ଲିଙ୍ଗରାଜ କୋଠ ଭୋଗ କେବଳ ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ନୂଆବର୍ଷ ସୋମବାର ଥିବାରୁ ମନ୍ଦିର ପ୍ରବଳ ଭିଡ଼ ସତ୍ତ୍ୱେ ସାହାଣ ମେଳା ଦର୍ଶନ କରି ଶ୍ରଦ୍ଧାଳୁ ଖୁସି ଲାଭ କରିଥିଲେ। ସବୁଦିନ ଭଳି ସକାଳ 5ଟାରେ ଖୋଲିବା ସହ ହୋଇଥିଲା ବାବାଙ୍କ ନୀତିକାନ୍ତି। ଲିଙ୍ଗରାଜ ପରେ ରାମ ମନ୍ଦିରରେ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଲାଗିଥିଲା ଭିଡ଼। ବର୍ଷର ପ୍ରଥମ ଦିନରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କଲେ ପୁରା ବର୍ଷ ସୁଖ ଓ ଶାନ୍ତିରେ କଟିବ ବୋଲି ଆଶା ରଖୁଥିଲେ ଶ୍ରଦ୍ଧାଳୁ। ତେଣୁ କିଏ ପରିବାର ସାଙ୍ଗରେ ଆସିଥିଲେ ତ ଆଉ କିଏ ମୁଖ୍ୟ ରାସ୍ତାରୁ ଦୁଇ ପଟରୁ ଲମ୍ବା ଲାଇନରେ ରହି ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, 5 ଲକ୍ଷ ଗାଁକୁ ଗଲା ନିମନ୍ତ୍ରଣ ପତ୍ର। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଜିଠୁ ଆରମ୍ଭ ହେଲା ଅକ୍ଷତ ନିମନ୍ତ୍ରଣ କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଅକ୍ଷତ ନିମନ୍ତ୍ରଣ ଅଭିଯାନ ଆରମ୍ଭ ହୋଇଛି। ଏହା ଅଧୀନରେ ପ୍ରଭୁ ରାମଲାଲାଙ୍କ ଜୀବନ ଉତ୍ସର୍ଗ କାର୍ଯ୍ୟକ୍ରମ ପୂର୍ବରୁ ରାମ ଭକ୍ତମାନଙ୍କୁ ଅଯୋଧ୍ୟାକୁ ଆସିବାକୁ ନିମନ୍ତ୍ରଣ କରିବା ପାଇଁ ସମ୍ମାନିତ ଅକ୍ଷତଙ୍କ ସହିତ ନିମନ୍ତ୍ରଣ ପଠାଯାଇଛି। ଏହି ପୂଜିତ ଅକ୍ଷତକୁ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାୟ 5 ଲକ୍ଷ ଗ୍ରାମ ଏବଂ ମନ୍ଦିରକୁ ପଠାଯାଇଛି। ନୂଆବର୍ଷ ପ୍ରଥମ ଦିନ ସକାଳ 11ଟାରୁ ଅକ୍ଷତ ନିମନ୍ତ୍ରଣ ଅଭିଯାନ ଆରମ୍ଭ ହୋଇଥିଲା, ଯାହା ରାମଲାଲା ନଗରର ହନୁମାନ ମନ୍ଦିର ମେଟେଗାନ ଛକରୁ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ସନ୍ଥ ଜୟରାମ ଦାସ ମହାରାଜ, ଦୈଦେହୀ ବଲ୍ଲଭ ସରର ମହାରାଜ, ବିଶ୍ୱ ହିନ୍ଦୁ ପରିଷଦରୁ ଚମ୍ପତ ରାୟ, କ୍ଷେତ୍ର ସଂଗଠନ ମନ୍ତ୍ରୀ ଗଜେନ୍ଦ୍ର ଜୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହାନଗର କାର୍ଯ୍ୟବାହ ଦେବେନ୍ଦ୍ର ସିଂ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଜାନୁଆରୀ 6ରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଅନଲାଇନ୍ ପଞ୍ଜୀକରଣ। ସୂଚନା ଅନୁସାରେ, ଜାନୁଆରୀ 6ରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ଯେଉଁ ହିତାଧିକାରୀ ବିଏସ୍କେୱାଇ କାର୍ଡ଼ ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନ୍ସନ୍ ଉପଭୋକ୍ତା ଓ କରଦାତାମାନେ ଏଥିଲାଗି ଉପଯୁକ୍ତ ବିବେଚିତ ହେବେ ନାହିଁ। ଅନଲାଇନ୍ ପଞ୍ଜୀକରଣ ଲାଗି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ଆହ୍ୱାନ ଦିଆଯାଇଛି। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ବ୍ୟକ୍ତିମାନେ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଗୁରୁତର ଅର୍ଥାତ୍ କ୍ରିଟିକାଲ ରୋଗଗୁଡ଼ିକ ଲାଗି ଦେୟମୁକ୍ତ ଚିକିତ୍ସା କରିପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ରେ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ହିତାଧିକାରୀମାନେ ଆସନ୍ତା ମେ 1 ତାରିଖରୁ ଏହି ସୁବିଧା ପାଇବେ। ହିତାଧିକାରୀମାନେ ww.bskynaveen.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।